ଅଛି, ଅଛି, ଅଛି ବ୍ୟସ୍ତ।
ତିନି ଜଣ ଲାଗିକି ତାକୁ ଗୋଟେ ଜିନିଷ ପିନ୍ଧେଇବା ପାଇଁ।
ବାଇଗଣ କେତେ ଗୁଡ଼ିଏ ହେଇଛି ଆଉ ଛୋଟ ଛୋଟ ହେଇଛି ସବୁ। ଗଳି ପଇଲା ଗୋଟେ ଟମାଟୋ।
ଆଉ ଦିଟା ଖଣ୍ଡ ବାହାରନ୍ତା, ଏଇଟା ବଢିଆ। ଓହୋ, ହାତରେ ଫୁଟିଗଲା, କଣ୍ଟା ଅଛି କି? ତ ଫାଇନାଲି କୁକୁଡ଼ା ଅଣ୍ଡା ଦେଲା ରେ, କୁକୁଡ଼ା ଅଣ୍ଡା ଦେଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ଅଫିସିଆଲରେ। ତ ସକାଳୁ ସକାଳୁ ମୁଁ ଟିକେ ଆସିଛି, କ'ଣ କ'ଣ ସବୁ ପନିପରିବା ହେଲାଣି ଦେଖିବା ପାଇଁ ଆସିଛି। ଆଉ ଯିବା କୁକୁଡ଼ା ଘର ଭିତରକୁ। ଏତେ ଦିନ ହେଲା କୁକୁଡ଼ା ଆସିଲେଣି, ଦେଖିବା ଅଣ୍ଡା ଦେଇଛି ନା ନାହିଁ ଦେଖିବା। ନାଥ ବାବୁ ତ ଅଛନ୍ତି। ଆସ।
ଅଣ୍ଡା ଦେଇନାହାନ୍ତି।
ଦେଇନାହାନ୍ତି? ଏତେ ଦିନ ହେଲାଣି ଦେଇନାହାନ୍ତି?
ନା।
ସବୁ ଦେଶୀ କୁକୁଡ଼ା ଅଛନ୍ତି, ଅଣ୍ଡା ଦେଲେ ଦେଶୀ ଖାଇବ ଭଲ। ସବୁ ଅଣ୍ଡା ଦେବେ ତ?
ହଁ, ଦେବେ।
କୋଉ ଦିନ?
ଦେବେ ଆଉ, ଆଇଛନ୍ତି 2-4 ଦିନ ହେଲା, ଡରୁଛନ୍ତି, ଦେଇନାହାନ୍ତି ଆଉ।
ଓହୋ, ଏ ବୋଉଲୋ, ଇଏ କଣ ଦୌଡ଼ି ଆସୁଛନ୍ତି?
ନା ବା, ସିଏ ତାକୁ ଗୋଡ଼ଉଛି, ଇଏ ତାକୁ ଗୋଡ଼ଉଛି।
ତ ଆମ ଛୋଟ ବଗିଚାରେ କ'ଣ କ'ଣ ସବୁ ହେଇଛି ଟିକେ ଦେଖିବା। ଏଠି ବାଇଗଣ କେତେ ଗୁଡ଼ିଏ ହେଇଛି ଆଉ ଛୋଟ ଛୋଟ ହେଇଛି ସବୁ ବାଇଗଣ ହବ। ସେପଟ ଗଛରେ ବି ବହୁତ ସାରା ବାଇଗଣ ଅଛି। ବାଇଗଣ ଯେତିକି ହେଇଛି, ଟମାଟୋ ତାଠୁ ପ୍ରବଳ ହେଇଛି, ଦେଖନ୍ତୁ। ଆଉ ଯାଉଛି, ଏତେ ସାରା ବି ଟମାଟୋ ବି ପାଚିଗଲାଣି, ବାଇଗଣ ବି ବହୁତ ସାରା ହେଇଛି। ଯାଉଛି ମାଆଙ୍କୁ କହିବି ଆସିକି ଟମାଟୋ ବାଇଗଣ ସବୁ ତୋଳିକି ଏଠୁ ନେବେ। ଗଳି ପଇଲା ଗୋଟେ ଟମାଟୋ।
ଗୋଟେ ନେଇ ପଳା।
ମାଆଙ୍କୁ କହିବି, ମତେ ତୋଳି ଆସୁନି, କାଳେ କ'ଣ ହବ। ବାଇଗଣ ବି ବହୁତ ସାରା ହେଇଛି। ମାଆଙ୍କୁ ଯାଉଛି କହିବି, ବହୁତ ସାରା ହେଇଛି। ଲଙ୍କା ହେଇଛି ସେପଟରେ, ବହୁତ ସାରା ଲଙ୍କା ବି ହେଇଛି।
ଲଙ୍କା ହେଇନି, ଏତେ ହେଇନି, ଛିଣ୍ଡା ହବନି ଏବେ।
ଏବେ ଛିଡ଼ା ହବନି?
ନା।
ଆଉ ଟମାଟୋ ଗୋଟେ ଗଳି ପଇଲା।
ଟମାଟର ଗୋଟେ ଗଳି ପଡ଼ିଲା, ସେଇଆକୁ ନେଇ ପଳାଅ। ବୋଉକୁ ଯାଉ ପଠାଅ, ମୁଁ କୁକୁଡ଼ାକୁ ଖାଇବା ଦଉଛି। ହାଇ ଫ୍ରେଣ୍ଡ, ତ ସକାଳୁ ସକାଳୁ ଦେଶୀ ଅଣ୍ଡା ଖାଇବାକୁ ହେଲେ ତାଙ୍କ ପାଇଁ କିଛି କାମ କରିବାକୁ ପଡ଼ିବ। ତ ଆସିଯାଇଛି ତାଙ୍କ ପାଇଁ ନେଇକିନି। ଆ ଦେହରେ ଅଛି ଆମ ଘରର କିଛି ୱେଷ୍ଟେଜ୍ ଆଉ ଧାନ। ଦେଖିବା ଖାଉଛନ୍ତି କି ନାହିଁ। ତ ତାଙ୍କ ପାଇଁ ଓଳା ହେଇଯାଇଛି ଏଇଟା ତାଙ୍କ ଫିଡ଼ିଂ ବକ୍ସଟା। ଆସ ଆସ, ଖାଅ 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 ଖାଅ। ହଁ, ଯାଅ ଯାଅ। ଏଇ ଦିଟା କାହିଁ ଯାଉନାହାନ୍ତି? ଚାଲ ଚାଲ ଚାଲ, ତମେ ଯାଅ, ତମେ ଯାଅ। ଦେଖନ୍ତୁ, ଏଠି ବଢ଼ିଆ ଭାବେ ଖେଳଉଥିଲା ଏଇ ଖେଳା, ବହୁତ ବଢ଼ିଆ ଭାବେ ଖେଳୁଥିଲା, ବହୁତ ବଢ଼ିଆ ଭାବେ ଖାଉଛନ୍ତି। ଏପଟେ ଦେଖନ୍ତୁ, ଦିଟାଙ୍କ ଏଠି ତାଙ୍କର ଖେଳେଇ ଖେଳେଇ ଖାଉଛନ୍ତି। ତ ଫ୍ରେଣ୍ଡ, ମୁଁ ଏବେ ବନ୍ଦ କରି ଯାଇଥିଲି, କିଛି ନେଇ ଆଇଲି ତାଙ୍କ ପାଇଁ। ସକାଳୁ ସକାଳୁ ତାଙ୍କର ପୌଷ୍ଟିକ ଖାଦ୍ୟ ଖାଉଛନ୍ତି, ଭିଟାମିନ୍ ଖାଦ୍ୟ। ଏଠି ମୁଢ଼ି ରହିଗଲା, ବୋଉ ଏବେ ମୁଢ଼ି ନେଇକି ଆଇଲେ, ଭେଦା ମୁଢ଼ି। ଘରର ଯେତେ ୱେଷ୍ଟେଜ୍ ଆଉ ଘାସ ମୁସ ଇଏ ଟିକେ ଆସିଯାଇଛି। ଅମୃତଭଣ୍ଡା ପତ୍ର। ଦେଶୀ ଅଣ୍ଡା ପାଇବାକୁ ହେଲେ ଦେଶୀ ଜିନିଷ ଦେବାକୁ ପଡ଼ିବ। ନୂଆ ନୂଆ ଅଛନ୍ତି, ପୁରୁଣା ହେଇଗଲେ ଛାଁ ତାଙ୍କର ଖାଉଛନ୍ତି ବଢ଼ିଆ ଭାବେ। ହେଲେ ଭାଇ, ଗୋଟେ ଅଣ୍ଡା ବି ଦଉନାହାନ୍ତି ସେ। କିନ୍ତୁ ସେଠି ଅଣ୍ଡା ଦଉଥିଲେ, ଡେଲି ଅଣ୍ଡା ଦଉଥିଲେ ସେମାନେ, ଏମାନେ ଡେଲି ଅଣ୍ଡା ଦଉଥିଲେ। ଏଠି ଦେଖିବା, ଏଠି ଅଣ୍ଡା ଦେଇଛନ୍ତି କି ନା? ଏଠି ଅଣ୍ଡା ଦେଇନାହାନ୍ତି। ଏଇଟା କାଲି ମୁଁ ଲଗେଇଛି। ଏପଟେ ଗୋଟେ, ସେପଟରେ ଗୋଟେ, ସେଠି ତ ତିନିଟା, ସେ ଲାଇନ୍ ତିନିଟା, ଉପରେ ଦିଟା। ହେଲେ କୋଉ ଥର ଅଣ୍ଡା ବାହାରିନି ଆଜି। ଦେଖିବା, 2-4 ଦିନ ଦେଖିବା, ୱେଟ୍ କରିବା କେବେ ଅଣ୍ଡା ବାହାରୁଛି। ତ ଫ୍ରେଣ୍ଡସ୍, ଏପଟରେ କୁକୁଡ଼ା ଯାଅ ଯାଅ ଯାଅ, ଭିତରକୁ ଯାଅ, କବାଟ ଦେଇଦେବା। ଯୋଉ ଏପଟରେ ବୋଉ ଆସିଗଲେ ଆମର ବାଇଗଣ ତୋଳିବା ପାଇଁ। ଆଉ ଦେଖନ୍ତୁ, ଏଠି ବଢ଼ିଆ ଭାବେ ବଡ଼ ବଡ଼ ବାଇଗଣ ହେଇଗଲାଣି ଖାଇବା ପାଇଁ। ତାଙ୍କ ବୋଉ ତାଙ୍କର କାଟିଲେ। ତ ଏଠି ଆମର ଦେଶୀ କୁକୁଡ଼ା ରହିଲେ ଦେଶୀ ଅଣ୍ଡା ବାହାରିବ। ଏ ଏତକ ଆମର ବାଇଗଣ, ଟମାଟର ସବୁ ଲାଗିଛି, ଏ ଟୋଟାଲି ଲାଗିଛି। ତ ବଢ଼ିଆ ଭାବେ ପରିବା ବି ଟିକେ ବାହାରୁଛି। ବାଇଗଣ ଦେଖୁନାହାନ୍ତି, ଏଇଠି ଚାରିଟା ପାଞ୍ଚଟା ବାହାରିଲାଣି। ଦୁଇ, ତିନି, ଚାରି, ପାଞ୍ଚଟା ହେଇଗଲା। ଆଉ ବାହାରିବ? ଛଅଟା ହେଇଗଲାଣି। ତିନି ତିନି ଛଅଟା, ସରି ସରି, ଛଅଟା ହେଇଗଲା। ଆଉ ଦୁଇଟା ଖଣ୍ଡ ବାହାରନ୍ତା। ଏଇଟା ବଢ଼ିଆ। ଓହୋ, ହାତରେ ଫୁଟିଗଲା। କଣ୍ଟା ଅଛି କି ଏହାର? ହେଲେ ବାପ, ଦେଖନ୍ତୁ ସାଙ୍ଗମାନେ, ଏଠି କଣ୍ଟା ଅଛି। ହାତ ଦେଖେଇଦେଲେ ହାତରେ ଫୁଟିଗଲା। ତ ଫାଇନାଲି ବୋଉର ମୋର ଦେଖନ୍ତୁ, ସକାଳୁ ସକାଳୁ ଝୁଡ଼ିରେ ଆଉ ଟିକେ ଖାଲି ରହିଲା ଟମାଟର, ବାଇଗଣ ଫେର ଆଜି ପୁରା ଫୁଲ୍ ହେଇଗଲା। ଆହୁରି ତୋଳିଲେ ତୋଳି ହେଇଯିବ, ହେଲେ କଞ୍ଚା କଞ୍ଚା ଟିକେ ଅଛି, ଦର କଞ୍ଚା ତୋଳି କ'ଣ କରିବୁ ଧର। ତ ରାଜା ରାଣୀଙ୍କ ପାଇଁ ଆସିଯାଇଛି ଜଷ୍ଟ ଟିକେ ଅମୃତଭଣ୍ଡା ମଞ୍ଜି ଆଉ ଟମାଟର ଆଉ ପିଆଜ ଛିଲକା। ଖାଅ, ମଞ୍ଜି ଗୁରା ଯେମିତି ଶେଷ କରିଦେବ ଆଜି, ଯେମିତି ଖାଇକି ପୁରା ଶେଷ କରିଦେବ। ଦେଖୁନା କେମିତି ବଇଛନ୍ତି। କ'ଣ ଦିଆହବ ସେଇଟା? ସେଇଟା ଦିଆହବ।
ତ ଆମର ଆଜି ଆସିଯାଇଛନ୍ତି ସମସ୍ତେ ଦେଖିବା ପାଇଁ। କାହ୍ନା ହେଇଛି, ଆମ ଭଣଜା ଅଛି, ସମ୍ଭୁଆ ଅଛନ୍ତି। କାଲି ଏଠୁ ଆମର ଗୋଟେ ଅମୃତଭଣ୍ଡା ଚୋରି ହେଇଯାଇଛି। କିଏ ଯାଉ ଯାଉ ଗୋଟେ ହାତରେ ଟାଣି ନେଇଯାଇଛି, ଆଉ ସକାଳୁ ଦେଖିଲା ବେଳକୁ ନାହିଁ।
ତ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ପିଠା କରିବା। ବୋଉଙ୍କ ପାଇଁ ପିଠା କରିବା, ମୋ ପାଇଁ ପିଠା କରିବା, ଆଉ ନାଥ ବାବୁଙ୍କ ପାଇଁ ବି ପିଠା କରିବା। ସମସ୍ତଙ୍କ ପାଇଁ ପିଠା କରିକି ପ୍ରଥମେ ପିଠା ଖାଇବା। ଚାଲନ୍ତୁ, ଜଳଖିଆ ସାରିଲା ପରେ କିଛି ରୋଷେଇବାସ କ'ଣ ହବ ଟିକେ ଚିନ୍ତା କରିବା। ସକାଳୁ ସକାଳୁ ବ୍ରେକଫାଷ୍ଟରେ ପିଠାକୁ ଭଜା।
କ'ଣ କରୁଛ?
ପିଠା।
ପିଠା କରୁଛ?
ପିଠାକୁ ଭଜା।
ଏଇ ଟମାଟରଟା ପଚିଗଲା ନା?
ନା ମ, ଏବେ ତୋଳା ହେଇକି ଆସିଛି।
ଅମୁଲ କାଇଁ, ଅମୁଲ?
ଏଇଠୁ ପାଖ।
ଅମୁଲ, ଅମୁଲ।
ଅମୁଲ ଏଇଠି ଅଛି। ଅମୁଲ ତମେ ସଦାବେଳେ ଖାଅ। ଅମୁଲ ଖାଇକି ସରେଇଦିଅ, ମୁଁ ଚାହା କରିବା ପାଇଁ କିଛି ରହୁନି।
ବିଣ୍ଡା ହେଇଗଲାଣି।
ଆଉ ଟିକେ ଅଛି।
ମୁଁ 2-4 ଦିନ ଖାଇନି ବୋଲି ବିଣ୍ଡା ହେଇଗଲା।
ହଁ, ତମକୁ ମନେ ପକେଇ ପକେଇ ବିଣ୍ଡା ହେଇଯାଇଥିବ। ପିଠା ଖାଇବ ଟି ତମେ? ତମେ ପିଠା ଖାଇବ? ତବେ ମୋର ପିଠା ସରିଗଲା, ମୁଁ ଯାବି ଖାଇବି। ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ବୋଉ ବସିକି ଶାଗ ବାଛୁଛନ୍ତି, ଗୁନୁ ମୋବାଇଲ ଖେଳୁଛନ୍ତି ବସିକି। ଲୁଡୁ ଖେଳୁଛ ନା କ'ଣ?
ହେଲା, ମୁଁ ଆକୁ ଏଇଟାକୁ ଦେଇ ଦଉଛି, ହେଲା। ଏଇଟାକୁ ତାକୁ ଘୋରେଇ ଦେଲେ ସେ ଗୋଡ଼ରେ ଗୋଇଠା ମାରି ବାହାର କରିଦଉଛି, ତାପରେ ତା ଘଣ୍ଟି ଦେଖାଉଛି।
ତ ନାଥ ବାବୁ ବସିକି ପୁଅକୁ ଖେଳଉଛନ୍ତି। ପୁଅ ଉଠି ପଡ଼ିଛି ଏବେ।
ଟେରେଇକି ଅନଉଛି।
ହଁ ପରା, ଏମିତି ଟେରେଇକି ଥରେ ଦେଖୁନ, ଟେରେଇନି।
ଏ ମାମାକୁ ଦେଖିଦେଲା କିଲୋ।
ଥରେ ଥରେ ଏମିତି ଟେରେଇକି ଅନଉଛି। ମୁଁ ଗୋଟେ କଥା ଦେଖେଇବା ପାଇଁ ତମକୁ ପୁରା ବିଲକୁଲ ବି ଭୁଲି ଯାଇଥିଲି। ଗୋଟେ କୁନି ପିଠାଟେ କରିଛି, ସେଟା ପୁଅ ପାଇଁ କରିଛି। ପୁଅ ତ ଖାଇପାରିବନି, ମୁଁ ତା ପାଇଁ ଖାଇବି।
ଓ ଓ ଓ କଣ ଅଣ୍ଡା ଦେଲାଣି? ହଁ, ଦେଖୁଥା ଦେଖୁଥା, ଗୋଟେ ଆସେ। କୁକୁଡ଼ା ଅଣ୍ଡା ଦେଲାଣି କୁଆଡ଼େ? କୁକୁଡ଼ା ଅଣ୍ଡା ଦେଲା ରେ, କୁକୁଡ଼ା ଅଣ୍ଡା ଦେଲା ରେ। ତାଲା ପଡ଼ିଥାଉ, ତାଲା ଖୋଲି ଆଜ୍ଞା। ଡିଆ ମାର, ଡିଆ ମାର। ଏ ରୁହ ରୁହ, ତରକାଉ ନା, ତରକାଉ ନା, ତରକାଉ ନା, ତରକାଉ ନା, ତରକାଉ ନା, ତରକାଉ ନା। କୋଉଠି, କୋଉଠି, କୋଉଠି? ତା ପାଦ ତଳ ଅଣ୍ଡା ଅଛି। ରୁହ ରୁହ ରୁହ, ତାଲା ଖୋଲି, ତାଲା ଖୋଲି, ଜଲ୍ଦି ଜଲ୍ଦି ଖୋଲ। ଏଇ ଦେଖ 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 ଦେଖ, ଏଇଠି ଏଇଠି, ତଳକୁ ଦେଖ।
ଏଇଠି।
ସାଙ୍ଗମାନେ ଦେଖ, ଫାଇନାଲି ଗୋଟେ ଅଣ୍ଡା ମିଳିଗଲା। 2 ଦିନ ଆଣିଛି କୁକୁଡ଼ା, ଆଜି ଫାଇନାଲି ଅଣ୍ଡା ମିଳିଗଲା। ଆଜି 11:30 ହେଲାଣି। 11:30 ବେଳେ ମୁଁ ତସୁ ଫସୁ ସବୁ ପକେଇ ଦେଇଥିଲି। ଇଆଡ଼େ ଦେଖ, ତସୁ ଫସୁ ପକେଇ ଦେଇଥିଲି, ତାଙ୍କର ଅଣ୍ଡା ଏବେ ଫାଇନାଲି ଦେଇଦେଲେ। କୋଉଟା ଦେଲା?
ନା ନା ନା, ସେଇଟା ସେଇଟା ସେଇଟା।
ଚାଲିବେ, ସେଇଟା ଦେଲା।
ଏଇଟା ଦେଲା ବା, ମାଟିଆ କଲର ଦେଲା, କଳା ଦେଇନାହାନ୍ତି।
ସେଇଟା ଦେଲା।
କଳା ଆ ଭିତରେ ଦେଖିବା, ଆ ଭିତରେ ଦେଇନାହାନ୍ତି। ଏଇଠି ଗୋଟେ ଅଣ୍ଡା ଦେଲେ, ଆ ଭିତରେ ଦେଇନାହାନ୍ତି। ଯାଅ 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 ଯାଅ। ଆ ଭିତରେ ହିଁ ଅଣ୍ଡା ଦେଇନାହାନ୍ତି, କେହି ଅଣ୍ଡା ଦେଇନାହାନ୍ତି, ସେଇ ଏକୁଟିଆ ଅଣ୍ଡା ଦେଲା। ଫାର୍ଷ୍ଟ ଟାଇମ୍ ଅଣ୍ଡା ମିଳିଗଲା, ବହୁତ ଖୁସି। କାନା କାନା ଦେଖିକି ଡିଆଁ ମାରି ଆସି ମୋତେ କହିଲା, କୁନାଟା କୁନାଟା, ଅଣ୍ଡା ମିଳିଗଲା, ଅଣ୍ଡା ଦେଇଛି କୁକୁଡ଼ା। ହଁ, ଏଇ ଜାଗାରେ ଅଣ୍ଡା ଦେଇଛି, ଏଇଠି ଏଇଠି ମେଲା କରିଦେଇଛି, ବସି ପଡ଼ିଛି, ଅଣ୍ଡା ଦେଲା। ବଢ଼ିଆ ଦେଶୀ ଅଣ୍ଡା ମୋତେ ମିଳିଲା। ଗୋଟେ ଦେଶୀ ଅଣ୍ଡା 20-25 ଟଙ୍କା ଦେଇ ମୁଁ କିଣି ଆଣୁଥିଲି, ମାନେ ଯାଇକିନି ବହୁତ ଦୂରରୁ ଆଣୁଥିଲି, ପିନୁ ଯେତେ ଡେଲିଭରି ଥିଲେ। ଆଜି ଫାଇନାଲି ଆସିଗଲା, ଅଣ୍ଡା ଗୋଟା ମିଳିଗଲା। ବୋଉକୁ ଦେଖେଇବି, ପିନୁକୁ ଦେଖିକି ବହୁତ ଖୁସି ହେଇଯିବେ। ଏବେ ଚାଲ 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 ଚାଲ, ପିନୁକୁ ଦେଖିବା। ବୋଉ ବୋଉ, ଏଇ ଅଣ୍ଡା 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 ସୁଚୁକି ଦେଖିବା, ସୁଚୁକି ଦେଖିବା। ଚାଲ ଚାଲ ଚାଲ। କୁକୁଡ଼ା ଅଣ୍ଡା ଦେଲା, ଅଣ୍ଡା। ହଁ, ନାଲି କୁକୁଡ଼ା ଦେଲା।
ଆରେ ମୁଁ କଣ କହୁଥିଲା, ମୁଁ ଭାବିଲି ଦବ କାଲି, ଦେଖିବାକୁ ଆଜି।
ସବୁ ଅଣ୍ଡା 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 ନେ, ଅଣ୍ଡା ଅଣ୍ଡା କାନା ଅଣ୍ଡା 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 ଅଣ୍ଡା। ସୁଚୁ କୁଆଡ଼େ ଗଲା? ଜି ହେ, ନିଅ ନିଅ, ଅଣ୍ଡା ଦିଅ, ଅଣ୍ଡା ଦିଅ।
ସତରେ ଦେଇଛି ନା କଣ?
ହଁ ବା, ପୁରା ନାଲି ନାଲି ଅଣ୍ଡା। ଗୋଟେ ଅଣ୍ଡା 24-25 ଟଙ୍କା। ତମେ ଆଇଲ ଯୋଉ ସକାଳୁ କୁକୁଡ଼ା ଫାର୍ମ, କହିଲେ ଅଣ୍ଡା ଦେଇନି। ଏବେ ଦେଖ, ଫାଇନାଲ ଅଣ୍ଡା ବାହାରିଗଲା।
ତାହେଲେ ମୁଁ ଆସିକି ବସୁ ବସୁକା ସାଙ୍ଗେ ସାଙ୍ଗେ।
ହଁ, ମତେ କାହ୍ନା ଲାଗିଲା ଏଇ ଅଣ୍ଡା ହେଇଛି, ଅଣ୍ଡା ହେଇଛି। ସାଙ୍ଗମାନେ, 4 ଦିନ ହେଲାଣି ମୁଁ କୁକୁଡ଼ା ଆଣିଲିଣି, ଆଜି ଫାଇନାଲି ଗୋଟେ ଅଣ୍ଡା ମିଳିଲା, ବହୁତ ଖୁସି। ସୁନାଟା।
ହୁଁ, ଆଉ କଣ କିଣା?
ଆରେ, ସୁନା ରକେଟ ପିନ୍ଧିଲା ଧନ ରୁଦ୍ର ଓ।
ଆଗକୁ ବାନ୍ଧେ ଆଉ ଟିକେ ଦଉନୁ, ଗଣ୍ଠି ମୋଟା କରି ପକଉବା କହୁଛି।
ସୁନା ରକେଟ ପିନ୍ଧିଲା।
ସେଗୁଡିକ ରଖୁଛୁ ସେତିକି ଆଉ।
ନାଇଁ, ପୁରା ଚାପି ହେଇଗଲା।
ପୁରା ଚାପି ହେଇଯିବ।
ଧରୁନୁ, ମୁଁ ଧରିକିରି ମୁଁ ଗଣ୍ଠି ପକଉଛି।
ବେକରେ ଲାଗିଲା ବା, ବେକରୁ ଟାଣେ ଟିକେ।
ଏତିକି ରହ ବା, ବେକ କାହିଁକି ନାଗିବାକୁ ଯିବ?
ଆଉ
ଏତିକି ରହିବ ତ?
ଆଉ।
ମୋର ହେଇ ଏତିକି ରଖିଲି, ତା ଦେହରେ ଗଣ୍ଠି ପକେଇବି ତ। ଏଇଠି ଗଣ୍ଠି ପଇଲା, ସେ ଯେତିକି ରହିଲା।
ଆଉ ତଳକୁ ଖସିବନି।
ଧୀରେ କାଟ, ମୁଣ୍ଡ ଠେଲି ଦବ ଯଦି କାଞ୍ଜିରେ ଲାଗିଯିବ।
ମୁଁ କଣ ଜାଣିନି ନା, ସେ ଯୋଉ ମୁଁ ଗୋଟେ ଆଣୁଛି।
ରୁଦ୍ର ବା, ଏଇ ଏଇ, ଏ ବନ୍ଧା ହବ ବାଇଗଣା, ସୁନା ପିନ୍ଧା ହେଇଯିବ ହେଇଥାନ୍ତା।
ଟିକେ ଗୁଳିଆ ଯେ ସେଇଟା।
ଏ ଅଛି ଅଛି ଅଛି, ବ୍ୟସ୍ତ।
ହୁଁ।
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 ଆରଟା କଣ ହେଲା?
ଆରଟା ଅଛି, ସେଟା ଯୋଉ ଗେଞ୍ଜି ହେଇଯାଏ ଯୋଉ ଏଟା ମୁଁ
କଣ ତାର କରୁଛୁ?
ତା ସୁନା ଚେଞ୍ଜ ହେଲା, ତାର ସୁନା ରକେଟ।
ବେକରେ ଖାଲି ହେଇଛି, ଅଣ୍ଟା ଖାଲି ହେଇଛି।
ତାକୁ ବାପା କନା ପିନ୍ଧେଇ ଦେଇଛି ତାକୁ।
ସେ ଯୋଉ ମୁତି
ମୁତୁଛି ଯୋଉ ସବୁ ଓଦା କରିଦଉଛି।
ସେ ଭଲ ହେଇଛି, ଆମର କପିରାଇଟ୍ ଆସିବନି। ଆଉ ସବୁବେଳେ ନଙ୍ଗୁଳୁ ଘଣ୍ଟି ଦେଖା ଯାଉଥିଲା ସବୁବେଳେ।
ଏଇ ହାତ ଟିକେ ପିନ୍ଧିବନି, ଆଉ କଣ କେତେବେଳେ ପିନ୍ଧିବ?
ତ ଫ୍ରେଣ୍ଡ, ଏବେ ତାର ଲଗା ହେଇଗଲା ଆମର କଣ କହିଲେ, ରକେଟ ପିନ୍ଧା ହେଇଗଲା। ଏବେ ତାର ଲଗା ହଉଛି କଉଡ଼ି। ବହୁତ ଦିନ ହେଲାଣି କିଛି ପିନ୍ଧା ପିନ୍ଧି ହେଇନି, ଖାଲି ଗୋଟେ ରକେଟ ଲାଗିଥିଲା। ହେ, ଲଙ୍ଗଳା ହେଇଗଲା, ଲଙ୍ଗଳା ହେଇଗଲା, ଲଙ୍ଗଳା ହେଇଗଲା। ଆଉ ତ ମୁଁ ଗାଈର ଖଇନି ଜରିରେ ଥୁଆ ହେଇଛି ତାର ଇଏ।
ଆଉ ଏତେ ଦିନ ହେଲା ଥୁଆ ହେଇଛି।
ଖଇନି ଜରିରେ ଥୁଆ ହେଇଛି ତାର। ନେ, ହଁ। ଆକୁ ଆଣିଥିଲି ମୁଁ କୋଉଠୁ ଏଟାକୁ ଆଣିଥିଲି? ଏ ଯୋଉ ଆମର ହରିଦ୍ୱାର ଆଣିଥିଲି, ଗାଈରେ ବନ୍ଧା, ଗାଈଙ୍କ ଦେହରେ ବନ୍ଧା ହବ ବୋଲି ବୋଉ ବାନ୍ଧିନି, ଏପର୍ଯ୍ୟନ୍ତ ଥୁଆ ହେଇଛି। ତ ଏବେ କଉଡ଼ି ଫୁଟା ହେବା ପାଇଁ ଆସିଗଲା ଆମର। କଉଡ଼ିକି ଏଇଠି ଫୁଟା ହବ। ହେଇଗଲା ବା, ସେଟା ଗଳିଯିବ ବା, ଗଳିଯିବ ବା।
କଣ ହେଇଛି?
ହୁଁ, ଗଳିଯିବ ବା। ହେଇଗଲା। ତ ଫାଇନାଲି ଏତେବେଳେ କରେ କଉଡ଼ି ହେଇଗଲା ରେଡି। ନଙ୍ଗୁ ଗାଣ୍ଡି ଦେଖାଗଲା, ନଙ୍ଗୁ ଗାଣ୍ଡି ଦେଖାଗଲା। ଏଇ କଉଡ଼ି ପିନ୍ଧା ହେଲା। ହଁ, ଆଜି ପର୍ଯ୍ୟନ୍ତ ତା ଅଣ୍ଟାରେ କିଛି ବନ୍ଧା ହେଇନଥିଲା, ଆଜି ଫାଷ୍ଟ ଟାଇମ୍ ବନ୍ଧା ହେଲା ତା ଅଣ୍ଟାରେ ଗୋଟେ କଉଡ଼ି। ଆଉ ଚେନ୍ ତ ରକେଟ ତ ଆଗରୁ ପିନ୍ଧିଥିଲା।
ଗୋରା ଲୋକ।
ଲଙ୍ଗଳା ହେଇଯାଉଛି। ରକେଟ ତ ସେ ଆଗରୁ ପିନ୍ଧିଥିଲା, ଏବେ ଖାଲି କଉଡ଼ି ପିନ୍ଧା ହେଲା ତାକୁ। ତିନି ଜଣ ଲାଗିଲି ତାକୁ ଗୋଟେ ଜିନିଷ ପିନ୍ଧେଇବା ପାଇଁ। ଫ୍ରେଣ୍ଡ, ଏବେ ବର୍ତ୍ତମାନ ମୁଁ ଆମର ବାରିପଟକୁ ଯିବାକୁ ଚାହୁଁଛି। କୁକୁଡ଼ା ଯୋଉଠି ରହିଛନ୍ତି, କାନ କ'ଣ ହେଇଯାଉଛି କି ଆମର ଏଠି ପୋଥି ବହିଛି ଠାକୁରଙ୍କ କଥା, ଖରାପ କିଛି ଭାବିବେନି, ଠାକୁରଙ୍କ କଥା। କୀର୍ତ୍ତନ ତ ଚାଲିବ, ଆମର ବି ଘରେ ହେଲେ ଆମର ବି ଏରକମ ମାଇକ୍ ଫାଇକ୍ ବାଜିବ। ତ ମୁଁ ବାରିପଟକୁ ଯିବି ବୋଲି ଅନ୍ଧାର ହେଇଛି, ବିଲୁଆ ଏଇଠି ଜଷ୍ଟ ପାସ୍ କରିଗଲା, ମୁଁ ଟିକେ ରହିଗଲି। ମୁଁ ଭଣଜାକୁ ଡାକିଛି, ସିଏ ଆଇଲେ ଆମେ ଯିବୁ ଟିକେ କୁକୁଡ଼ା ଦେଖିକି ଆସିବୁ।
ସେଇ ଦିଟା ଦେଖିଲି ଭିଡ଼ିଓ।
ହୁଁ।
ଆଉ ତାକୁ ଦେଖିଲି ମୁଁ, ଏଇଟା ଭିଡ଼ିଓ ଦେଖିଲି।
ଏଥିରେ କଣରେ ଜାକି ହେଇକି ବଇଛନ୍ତି।
ସେ ଦେବେ।
ସେ ଦିଟା, ସେ ଚାରି ପାଞ୍ଚଟା ଯାଇ ସେଠି ଶୋଇଛନ୍ତି। ମୁଁ ଏତେ କଷ୍ଟ କରିକି ଭାଡ଼ି ଫାଡ଼ି କଲି, ସେଠି ଶୋଉନାହାନ୍ତି। ସେଠି କେତେ କଷ୍ଟରେ ଭାଡ଼ି ଫାଡ଼ି କଲି। ମୁଁ କହିଲି ଏଠି ବସିବେ, ଖରା ହେଲେ ବସିବେ ବୋଧେ। ଏ ପ୍ଲାସଟା ଅଛି, ସେଇଟା ପ୍ଲାସ୍ ନେଇଯିବେ ନା।
ଆକ୍ଚୁଆଲି ବହୁତ ଦିନ ହେଲା ସମସ୍ତେ କହୁଥିଲେ ଗୋଟେ କଳା ଫିତା ଛୁଆମାନେ ଲଗେଇଲେ ଭଲ, କଳା ଫିତା। ଯେ ଏତେ ଦିନ ହେଲା ଲାଗିନଥିଲା, କହିଲି କଳା ଫିତାରେ ଗୋଟେ ଲକେଟଟେ ଲଗେଇଦେଲି। ତା ସହିତ ଗୋଟେ କଉଡ଼ି ଆଣିଥିଲେ ଠାକୁରଙ୍କ ପାଖରୁ, ବୋଉ କିଣିକି ଆଣିଥିଲେ ସେ ସମୟରେ ଯାଇ କିଣିକି ଆଣିଥିଲେ। ତାପରେ ବହୁତ ଦିନ ହେଲା ଏଇ ସାନ ବୋଉ ବି କହିଥିଲେ, ନାଇଁ ତାକୁ ଗୋଟେ କଳା ଫିତା ଲଗା, ତା ଅଣ୍ଟାରେ ବି ଗୋଟେ କଳା ଫିତା ଲଗା। ଏତେ ଦିନ ହେଲା ଲଗା ହେଇନଥିଲା। ତ ଫାଇନାଲି ଆଜି ବୋଉ ଲଗେଇଦେଲେ, କଳା ଫିତା ଲଗେଇଦେଲେ। ତାର ଲକେଟଟା ବି ଲାଗିଥିଲା, ଲକେଟଟା ବି ପକେଇବା ପାଇଁ ଲାଗିଲା। ବାବା ଦେଖି।
ଆର ରକେଟ କୁଆଡ଼େ ଗଲା?
ସେ ଅଛି।
ସେଇଟା ଦେଖେଇଦବ।
ସିଏ ହୁଁ କହିଲା। ଧନ।
ମୋ ଧନ ହୁଁ କହିଲେ। ରୁଦ୍ର, ଏ ରୁଦ୍ର ହୁଁ କହିଲେ।
କହିଦେଲି ସମସ୍ତଙ୍କୁ ହାଇ ହାଇ।
ହାଇ।
କହିଦେ, କହିଦେ, କହିଦେ।
ତ ଫ୍ରେଣ୍ଡ, ଦେଖନ୍ତୁ, ସମୟ ବାଜିଗଲାଣି 10ଟା 40 ହେଇଗଲାଣି ଆଉ
ଇଏ ପର୍ଯ୍ୟନ୍ତ ଶୋଇନି।
ଇଏ ପର୍ଯ୍ୟନ୍ତ ଶୋଇନି।
ଆମର ଖେଳ ଚାଲିଛି।
ଆଉ ଆମର ଏଠି ପୋଥି ବଗେରା ବହିଛି। ମୁଁ ସେଠୁ ଜଷ୍ଟ ଆଇଲି ଆଉ କୁକୁଡ଼ା ଭାରି ଆସିକିନି କୁକୁଡ଼ା କତିକି ଗଲି ପ୍ରଥମେ। ଆଉ ରାତିରେ ଦୁଇ ତିନି ଥର ଦେଖିବା ପାଇଁ ପଡୁଛି, ମାନେ ସେଠିକି ଚେକ୍ରେ ରହୁଛି। ଆଉ କଣ ଇଲୁ ବାପ, ଇଲୁ ବାପ, କଣ?
କହିଦେଲୁ, କହିଦେଲୁ।
କଣ କହୁଛ?
ଧନ।
ଓହୋ, ଇଲୁ ବାପ।
ବାବୁନୁ।
ବ୍ଲଗରେ ବ୍ଲଗ କରିବ ଆମ ଟୋକା ଆଉ।
ହାଇ କରିଦେ, ହାଇ।
ତ ଫ୍ରେଣ୍ଡ, ରୁଦ୍ର ବି ଏବେ ତୟାର ହେଲାଣି ବ୍ଲଗ କରିବା ପାଇଁ। ହେଇ ହେଇ।
ହଁ।
ଏଇ ବାବୁ। ସୋ ଫ୍ରେଣ୍ଡ, ରାତି ଦେଖି ପାରୁଥିବେ, ସମୟ ଦେଖି ନିଅନ୍ତୁ, ପଛପଟେ ଘଡ଼ି ଲାଗିଛି। ଆଉ ଫାଇନାଲି ରାତି ଅଧିକ ହେଇଗଲାଣି। ତ ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେଣି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ।
ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ରହିଲୁ, ଜୟ ଜଗନ୍ନାଥ। ଟାଟା ଟାଟା ଟାଟା।
କରିଦିଅ, ଟାଟା କରିଦିଅ।
ପୁରା ଅନଉଛି ମାନେ କ୍ୟାମେରାକୁ ପୁରା ଡାଇରେକ୍ଟ ଫୋକସ୍। ଓ କି ହସ! ଓ